ଦୁନିଆ ଯାକରେ ଘଟୁଥିବା ଅଜବ ଧରଣର ଘଟଣା। 9/11ରେ ଆମେରିକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯାହାକି ପୁରା ଦୁନିଆକୁ ଦୋହଲାଇ ଦେଇଥିଲା ଏବଂ ଏଥିରେ 2000 ଲୋକ ମରିଯାଇଥିଲେ। 2008ରେ ଆମେରିକା ଭଳି ଦେଶରେ ଜଣେ କୃଷ୍ଣକାୟ ରାଷ୍ଟ୍ରପତି ବନିଯିବା, ଏକଥାକୁ କେହି ବି ଭାବିନଥିଲେ ଯେ ଜଣେ କଳା ରଙ୍ଗର ବ୍ୟକ୍ତି ଆମେରିକା ଭଳି ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ବନିଯିବ। କିନ୍ତୁ 2008ରେ ଆମେରିକାର ରାଷ୍ଟ୍ରପତି ବନିଥିଲେ ବାରାକ ଓବାମା, ଯିଏକି ଜଣେ ଆଫ୍ରିକୀୟ। 2004 ମସିହାରେ ଜାପାନରେ ଏଭଳି ଏକ ସୁନାମି ଆସିଥିଲା, ଦେଖୁ ଦେଖୁ 28,000 ଲୋକ ମରିଯାଇଥିଲେ। ଇଏ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ଥିଲା, ଯାହା ବିଷୟରେ କେହି ବି କଳ୍ପନା ବି କରିପାରିନଥିଲେ। ଏବେ ଆପଣମାନେ ଭାବୁଥିବେ ଯେ ବର୍ତ୍ତମାନ ଆମେ ଏସବୁ ଘଟଣାମାନଙ୍କ ବିଷୟରେ ଆଲୋଚନା କ'ଣ ପାଇଁ କରୁଛୁ। ଆପଣଙ୍କୁ ଏକଥା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଏସବୁ ଘଟଣାର ଭବିଷ୍ୟବାଣୀ ହୋଇସାରିଥିଲା। ହୋଇପାରେ ଏକଥା ଆପଣଙ୍କୁ ବିଶ୍ୱାସ ନ ଲାଗିପାରେ, କିନ୍ତୁ ଭବିଷ୍ୟତକୁ ଆକଳନ କରିପାରୁଥିବା ଭବିଷ୍ୟବକ୍ତାମାନେ ଆଜି ବି ଅଛନ୍ତି। ତାଙ୍କ ପାଖରେ ଏକ ବିଶେଷ ପ୍ରକାର ଇନ୍ଦ୍ରିୟ ଥାଏ। ଏହି ଇନ୍ଦ୍ରିୟ ସାହାଯ୍ୟରେ ସେମାନେ ଭବିଷ୍ୟତକୁ ଆକଳନ କରିପାରନ୍ତି। ଏ ପ୍ରକାର ଲୋକମାନେ କରିଥିବା ଭବିଷ୍ୟବାଣୀ ସତ ମଧ୍ୟ ହୋଇଛି। 9/11ର ଆକ୍ରମଣ, ଜାପାନରେ ଆସିଥିବା ସୁନାମି, ଆମେରିକାରେ ଓବାମାଙ୍କ ରାଷ୍ଟ୍ରପତି ଶାସନ, ଏ ସବୁ ଘଟଣାର ଭବିଷ୍ୟବାଣୀ ଜଣେ ମହିଳା କରିସାରିଥିଲେ। ଏହି ମହିଳାଙ୍କ ନାଁ ହେଉଛି ବାବା ଭେଙ୍ଗା। ଏ ସବୁ ଭବିଷ୍ୟବାଣୀ ସତ ମଧ୍ୟ ହୋଇଛି। 2021 ପରର ଦୁନିଆ ବିଷୟରେ ବାବା ଭେଙ୍ଗା ଯେଉଁ ଭବିଷ୍ୟବାଣୀ କରିଛନ୍ତି, ସେସବୁ ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କର ପୂର୍ବର କିଛି ଭବିଷ୍ୟବାଣୀକୁ ଦେଖି ଏପରି ଲାଗୁଛି ଯେ 2021 ପରର ଭବିଷ୍ୟବାଣୀ ବି ସତ ହୋଇପାରେ। ଯଦି ଆପଣମାନେ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଏହି ଆଧୁନିକ ଯୁଗରେ ଭବିଷ୍ୟବାଣୀ ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଏଭଳି କଥାକୁ ଆମେ ଅତି ସହଜରେ ଗ୍ରହଣ କରିନଥାଉ। କିନ୍ତୁ ଏପରି କିଛି ଘଟଣା ଘଟିସାରିଛି, ଯାହାର ଭବିଷ୍ୟବାଣୀ ବାବା ଭେଙ୍ଗା କରିସାରିଥିଲେ। ପୁରା ଦୁନିଆକୁ ନିଜର ଭବିଷ୍ୟବାଣୀ ଦ୍ୱାରା ଚମକାଇ ଦେଇଥିଲେ ବାବା ଭେଙ୍ଗା। ବର୍ତ୍ତମାନ ସମୟରେ ବାବା ଭେଙ୍ଗା ଏ ଦୁନିଆରେ ନାହାନ୍ତି, କିନ୍ତୁ ଆପଣଙ୍କୁ ଏସବୁ ଘଟଣା ବିଷୟରେ ଜାଣିସାରିବା ପରେ ବାବା ଭେଙ୍ଗା ଏବଂ ତାଙ୍କର ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଇଚ୍ଛା ହେଉଥିବ। ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଭବିଷ୍ୟବାଣୀ କରିଥିବା ଏହି ମହିଳା ଜଣକ ଆକ୍ଚୁଆଲିରେ ଜଣେ ଅନ୍ଧ। ତାଙ୍କର ଜନ୍ମ 1911 ମସିହାରେ ବୁଲଗେରିଆରେ ହୋଇଥିଲା। ବାବା ଭେଙ୍ଗା ଜନ୍ମରୁ ଅନ୍ଧ ନଥିଲେ। ଗୋଟେ ଦୁର୍ଘଟଣା ତାଙ୍କର ଦୃଷ୍ଟିଶକ୍ତି ଛଡ଼ାଇ ନେଇଥିଲା। କିନ୍ତୁ ଦୃଷ୍ଟିଶକ୍ତି ଯିବା ପରେ ବାବା ଭେଙ୍ଗା ଗୋଟେ ଅଦୃଶ୍ୟ ଶକ୍ତିର ଅଧିକାରୀ ହୋଇଯାଇଥିଲେ। ସେ ନିଜର ଚମତ୍କାର ବଳରେ ଲୋକମାନଙ୍କର ଛୋଟମୋଟ ରୋଗକୁ ଭଲ କରିଦେଉଥିଲେ ଏବଂ ତା ସାଙ୍ଗକୁ ଲୋକମାନଙ୍କ ଉପରେ ଭବିଷ୍ୟବାଣୀ ମଧ୍ୟ କରୁଥିଲେ। ଯାହା ବି ବାବା ଭେଙ୍ଗା ଭବିଷ୍ୟବାଣୀ କରୁଥିଲେ, ଅଧିକାଂଶ ସତ ହୋଇଯାଉଥିଲା। ଅନେକ ସମୟରେ ବାବା ଭେଙ୍ଗାଙ୍କ ଶରୀର ପ୍ରବଳ ମାତ୍ରାରେ ଅସୁସ୍ଥ ହୋଇଯାଉଥିଲା। ଡକ୍ଟରମାନଙ୍କୁ ଲାଗୁଥିଲା ଯେ ସେ ଆଉ ବଞ୍ଚିପାରିବେ ନାହିଁ, କିନ୍ତୁ ପ୍ରତିଥର ଚମତ୍କାର ଉପାୟରେ ବାବା ଭେଙ୍ଗା ସୁସ୍ଥ ହୋଇଯାଉଥିଲେ। ବାବା ଭେଙ୍ଗା ନିଜ ଭବିଷ୍ୟବାଣୀରେ କହିଥିଲେ ଯେ ଗୋଟେ ଏପରି ସମୟ ଆସିବ, ଯେଉଁଦିନ ଆମେରିକାରେ ଜଣେ ଆଫ୍ରିକୀୟ ବଂଶଧର ରାଷ୍ଟ୍ରପତି ବନିବେ, ଯାହାକି ସତ ହେଲା। 2008ରେ ବାରାକ ଓବାମା ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିଥିଲେ। ଏହାପରେ 9/11ରେ ଆମେରିକା ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଭବିଷ୍ୟବାଣୀ ମଧ୍ୟ ବାବା ଭେଙ୍ଗା କରିଥିଲେ। ଏହାଛଡ଼ା 2004ରେ ଜାପାନରେ ଆସିଥିବା ଭୟଙ୍କର ସୁନାମି ଉପରେ ବି ଭବିଷ୍ୟବାଣୀ କରିଥିଲେ। ଏହିପରି ଭାବେ ସିରିଆର ଯୁଦ୍ଧ, ସୋଭିଏତ ୟୁନିୟନର ଭାଗ ଭାଗ ହୋଇଯିବା, ଏ ସବୁ ଘଟଣାର ଭବିଷ୍ୟବାଣୀ ବାବା ଭେଙ୍ଗା କରିଥିଲେ, ଯାହାକି ସତ ହୋଇଛି ଏବଂ ଏହାର ପ୍ରମାଣ ସାରା ଦୁନିଆ ଆଗରେ ରହିଛି। ବାବା ଭେଙ୍ଗା କରିଥିବା କିଛି ଭବିଷ୍ୟବାଣୀ ଭୁଲ ମଧ୍ୟ ହୋଇଛି। ଯେମିତିକି ବାବା ଭେଙ୍ଗା କହିଥିଲେ ଯେ 2011ରେ ତୃତୀୟ ବିଶ୍ୱଯୁଦ୍ଧ ହେବ, କିନ୍ତୁ 2011ରେ ଏମିତି କିଛି ବି ହୋଇନଥିଲା। ବାବା କହିଥିଲେ 2018ରେ ୟୁରୋପ ଉପରେ ମୁସଲମାନମାନେ ରାଜ କରିବେ, କିନ୍ତୁ ଏଭଳି ବି କିଛି ହୋଇନଥିଲା। କିନ୍ତୁ ବାବା ଭେଙ୍ଗା 2021 ପରର ଦୁନିଆ ବିଷୟରେ କରିଥିବା ଭବିଷ୍ୟବାଣୀ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କ ଭବିଷ୍ୟବାଣୀ ମୁତାବିକ 2023ରେ ପୃଥିବୀରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ଏବଂ 2028ରେ ଟେକ୍ନୋଲୋଜି ଏତେ ବିକଶିତ ହୋଇଯାଇଥିବ ଯେ ଲୋକ ମଙ୍ଗଳ ଗ୍ରହରେ କଲୋନୀ ବସାଇବା ଆରମ୍ଭ କରିଦେଇଥିବେ। 2046 ଆସୁ ଆସୁ ମେଡ଼ିକାଲ ସାଇନ୍ସ ଏତେ ଆଡ଼ଭାନ୍ସ ହୋଇଯାଇଥିବ ଯେ ମଣିଷ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ କୃତ୍ରିମ ଉପାୟରେ ବନାଇ ପାରୁଥିବ। 2066ରେ ଆମେରିକା ମୁସଲମାନଙ୍କ ଉପରେ ଗୋଟେ ଘାତକ ହତିଆରର ପ୍ରୟୋଗ କରିବ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 2088ରେ ଦୁନିଆରେ ଏପରି ଏକ ମହାମାରୀ ଆସିବ, ଯିଏକି ଯବାନ ଲୋକଙ୍କୁ ବି ବୁଢ଼ା କରିଦେଉଥିବ ଏବଂ ଏହି ରୋଗର ପ୍ରତିକାର ଖୋଜୁ ଖୋଜୁ 9 ବର୍ଷର ସମୟ ଲାଗିଯିବ। 2030 ବେଳକୁ ମଣିଷ ଏତେ ଆଧୁନିକ ହୋଇଯାଇଥିବ ଯେ ପାଣି ଭିତରେ ବି ରହିବା ଶିଖିଯାଇଥିବ। ଏ ସବୁ ଭବିଷ୍ୟବାଣୀ କରିସାରି ବାବା ଭେଙ୍ଗା 1996ରେ ମରିଯାଇଛନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଉପରେ ବହୁତ ଗୁଡ଼ିଏ ଫିଲ୍ମ ମଧ୍ୟ ବନିଗଲାଣି।
ବାବା ଭାଙ୍ଗା ଅନ୍ଧ କାରଣରୁ କିଛି ବି ଲେଖିପାରୁନଥିଲେ। ସେ କହିଥିବା ଭବିଷ୍ୟବାଣୀ ଗୋଟେ ପୁସ୍ତକରେ ଉଲ୍ଲେଖ ଅଛି। ବହୁତ ଲୋକ ଏହାକୁ ବିଶ୍ୱାସ କରୁନଥିଲେ ମଧ୍ୟ ବାବା ଭାଙ୍ଗା କରିଥିବା ବହୁତ ଗୁଡ଼ିଏ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଛି। ଧନ୍ୟବାଦ।